ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ସକାଳ 5ଟା 30 ମିନିଟ୍ରେ ସୃଷ୍ଟି ହୋଇଛି ଏ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ଯଦି ନେବ ଏହାର ପ୍ରଭାବ କେତେ ରହିବ, କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ବାତ୍ୟା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏସ୍ଆର୍ସିଙ୍କର ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ, ଡ୍ରେନେଜ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା ରହିଛନ୍ତି। ନିରୁପମା, ଯାହା ସୂଚନା ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସକାଳ 5ଟା 30 ମିନିଟ୍ ସମୟରେ ଘୂର୍ଣ୍ଣିବଳୟ କେନ୍ଦ୍ରଟି ସୃଷ୍ଟି ହୋଇଛି, ଏ ସମ୍ପର୍କରେ କ'ଣ ସୂଚନା ରହୁଛି ଏବଂ ଆଗକୁ ଯେତେବେଳେ ଏହା ଆଗକୁ ବଢ଼ିବ ସେ ବାବଦରେ ମଧ୍ୟ ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଇଛି?
ଦେଖନ୍ତୁ ତପନ, ଯଦି ଆମେ କହିବା ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଯଦିଓ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିନାହିଁ, କିନ୍ତୁ ବାତ୍ୟାର ପ୍ରଥମ ପ୍ରକ୍ରିୟା ଯାହା ରହିଥାଏ ଘୂର୍ଣ୍ଣିବଳୟ ସୃଷ୍ଟି, ତାହା ଆଜି ସକାଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକାଳ 5ଟା 30ରେ ସୃଷ୍ଟି ହୋଇଛି ଏବଂ ଆସନ୍ତା 6 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେଇ ସମାନ ଜାଗାରେ ଆମେ ଯଦି କହିବା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଲଘୁଚାପ କ୍ଷେତ୍ର ରୂପରେ ସୃଷ୍ଟି ହେବ। ଏହାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଏହା ବାତ୍ୟାର ରୂପ ନେବ ନା ନାହିଁ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାପରେ ହିଁ ସ୍ପଷ୍ଟ ଜଣାପଡିବ। କିନ୍ତୁ ଆମେ ଯଦି ବିଶେଷଜ୍ଞଙ୍କ କଥା କହିବା, ବିଭିନ୍ନ ମଡେଲର ଆକଳନ କଥା କହିବା, ନିଶ୍ଚିତ ଭାବରେ ଲଘୁଚାପ କ୍ଷେତ୍ରଟି ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ ରୁ ଜଣାପଡିଛି ଏବଂ ଏହା ଉତ୍ତର ପଶ୍ଚିମ ଦିଗ ଆଡକୁ ଗତି କରିବ। ଯଦି ଏହା ଉତ୍ତର ପଶ୍ଚିମ ଦିଗ ଆଡକୁ ଗତି କରେ, ନିଶ୍ଚିତ ଭାବରେ ଓଡିଶା ମୁହାଁ ହେବ ବୋଲି ବର୍ତ୍ତମାନ ପ୍ରାଥମିକ ଆକଳନରୁ ଯାହା ବିଶେଷଜ୍ଞ ମାନେ କହୁଛନ୍ତି। ଯଦି ଏହା ଓଡିଶା ମୁହାଁ ହୁଏ, ତେବେ ନିଶ୍ଚିତ ଭାବରେ ଆସନ୍ତା 10 ତାରିଖ ବେଳକୁ ଓଡିଶାରେ ସ୍ଥଳଭାଗ ଛୁଇଁବ ବା ଓଡିଶା ଉପକୂଳ ଛୁଇଁବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ଯାହା ସ୍ପଷ୍ଟ ହୋଇଛି ଯେ ଲଘୁଚାପ କ୍ଷେତ୍ର ହେବ ଏବଂ ଘନୀଭୂତ ହେବ। ଏହାର ପ୍ରଭାବରେ ରାଜ୍ୟରେ କିଭଳି ପ୍ରଭାବ କିଭଳି ରାଜ୍ୟରେ ରହିବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, କିଭଳି ଏହାର ଗତିପଥ ରହିବ, ତାହା କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ଯାହା 6 ତାରିଖରେ ଆଶା କରାଯାଉଛି ସ୍ପଷ୍ଟ ଚିତ୍ର ମିଳିବ ଲଘୁଚାପ କ୍ଷେତ୍ରର, ଯେ ଆଗକୁ ଏହା ବାତ୍ୟାର ରୂପ ନେବ ନା ଲଘୁଚାପ କ୍ଷେତ୍ର ହୋଇ ଏହା ଅବପାତର ରୂପ ନେଇ ଏହା ଓଡିଶା ଉପକୂଳ ଦେଇ ଗତି କରିବ। କିନ୍ତୁ ସ୍ପଷ୍ଟ
ନିଶ୍ଚିତ ଭାବରେ। ତେବେ ନିରୁପମା, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଏଠି କୁହାଯାଉଛି, ଯାହାର ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି, ସେ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବା ଏସ୍ଆର୍ସିଙ୍କ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଗଲାଣି, ସେ ନେଇକି କିଛି ସୂଚନା ରହୁଛି?
ଦେଖନ୍ତୁ, ଯେତେବେଳେ ଆକଳନ କରାଯାଉଛି ଯେ ଉତ୍ତର ପଶ୍ଚିମ ମୁହାଁ ହେବ ବାତ୍ୟା ଏବଂ ଓଡିଶା ଉପକୂଳ ଛୁଇଁପାରେ, ତେଣୁ ନିଶ୍ଚିତ ଭାବରେ ଏସ୍ଆରସି ମଧ୍ୟ ସଜାଗ ରହିଛନ୍ତି, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ସଜାଗ ରହିଛନ୍ତି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ବିଏମସି ପକ୍ଷରୁ ଏକ ବୈଠକ ବସିଥିଲା ଏବଂ ବିଏମସି କିଭଳି ଭାବରେ ଆମେ ଯଦି କହିବା ଡ୍ରେନେଜ, ସ୍ୱେରେଜ, ଜଳବନ୍ଦୀ ନିଷ୍କାସନ ଏବଂ ବିଦ୍ୟୁତ ଯୋଗାଣ ସେସବୁକୁ ନଜରରେ ରଖି ଏକ ବୈଠକ କରିଛି। ଅଗ୍ନିଶମ ବାହିନୀ, ରୋଡ୍ରାଫ ଟିମ୍ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି କିଭଳି ଭାବରେ ରାସ୍ତା ସଫେଇ ହେବ। ଯଦି ବାତ୍ୟାର ପରବର୍ତ୍ତୀ କଥା କହିବା, ରାସ୍ତା ସଫେଇ ଠାରୁ ଆରମ୍ଭ କରି ଟ୍ରି କଟିଂ ଏବଂ ବିଦ୍ୟୁତ ଯୋଗାଣ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଟାଟା ପାୱାରର ଅଧିକାରୀମାନେ ସେ ବୈଠକରେ ଉପସ୍ଥିତ ରହିଥିଲେ। ଏବଂ ବାତ୍ୟା ପୂର୍ବର କଥା ଆମେ କହିବା, ସେଲ୍ଟର ହୋମ ପ୍ରସ୍ତୁତ, ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ତାଙ୍କୁ ଶୁଖିଲା ଖାଦ୍ୟ କିଭଳି ଭାବରେ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଭଳି ଭାବେ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଶେଷ ହୋଇଛି। ତେବେ 6 ତାରିଖ ପରେ ଯେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ ବାତ୍ୟା ଆସିବ କି ନାହିଁ, ତାପରେ ଜଣା ପଡିବ ଯେ କିଭଳି ଭାବରେ ରହିଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଏବଂ କଣ ଆବଶ୍ୟକତା ରହିଛି, ତାକୁ ଆଗକୁ ଲକ୍ଷ୍ୟ କରି ରାଜ୍ୟ ସରକାର ସେଇ ହିସାବରେ ପ୍ରସ୍ତୁତ ମଧ୍ୟ ରହିବେ।
ନିଶ୍ଚିତ ଭାବରେ, ଯେହେତୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ସକାଳ 5ଟା 30ରେ ସୃଷ୍ଟି ହୋଇଛି ଆଣ୍ଡାମାନ ଉପକୂଳରେ, ତେବେ ଏହାକୁ ନଜରରେ ରଖି ଯେଉଁ ସବୁ ଉପକୂଳବର୍ତ୍ତୀ ନୋଳିଆମାନେ ରହିଛନ୍ତି, ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ କିଛି ସଂକେତ ବା ବାରଣ କରାଯାଇଛି ନା ନାହିଁ, କିଛି ବିପଦ ସଂକେତ ଜାରି କରାଯାଇଛି କି ଉପକୂଳ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ବର୍ତ୍ତମାନ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହୋଇଛି, ଓଡିଶା ଉପକୂଳରେ ବର୍ତ୍ତମାନ ପାଇଁ ବା ଆମେ ଯଦି କହିବା ଆସନ୍ତା 2 ଦିନ ପାଇଁ ମଧ୍ୟ କୌଣସି ସେଇଭଳି ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଗତି କରିବା ଆରମ୍ଭ କରିବ, ଗତିପଥ ଏହାର ଜଣାପଡିବ, ଗତି କରିବା ଆରମ୍ଭ କରିବ, ସେତେବେଳେ ଉପକୂଳ ଜିଲ୍ଲା ଗୁଡିକରେ ବା ଉପକୂଳ ଅଞ୍ଚଳରେ ଆମେ କହିପାରିବା ମତ୍ସ୍ୟଜୀବୀ ମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ସୂଚନା ସେଇଭଳି ଭାବରେ ନାହିଁ, କୌଣସି ବିପଦ ସଂକେତ ମଧ୍ୟ ଦିଆଯାଇ ନାହିଁ।
ହଁ, ତେବେ ନିରୁପମା, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଆଗରୁ ବା ପୂର୍ବରୁ ଯେଉଁ ସବୁ ବାତ୍ୟା ଗୁଡ଼ିକର ଆକଳନ କରାଯାଇଥିଲା ରାଜ୍ୟରେ ପାରାଦୀପ ଏବଂ ଏହାର ଉପକୂଳରେ ଯେତେବେଳେ ଡପଲର ରାଡାରକୁ ବସାଗଲା, ତାପରେ ଯେଉଁ ସବୁ ପାଣିପାଗର ପୂର୍ବାନୁମାନ କରାଯାଉଛି ତାହା ବିଶେଷ ଭାବରେ ସଠିକ୍ ପ୍ରମାଣିତ ହେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅଧିକାଂଶ ସମୟରେ। ତେବେ ଚଳିତ ଥରର ଯେଉଁ ଅନୁମାନଟି କରାଯାଉଛି ଯେ 7 ତାରିଖରୁ ଏହା ବାତ୍ୟାର ରୂପ ନେବ, ପରବର୍ତ୍ତୀ ସମୟରେ 9ରୁ 10 ତାରିଖ ବେଳେ ଓଡ଼ିଶା ମୁହାଁ ହୋଇପାରେ, ସେ ଦିଗ ପ୍ରତି ଆମେ କେତେ ଗୁରୁତ୍ୱ ଦେବା?
ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା 2019ରେ ଫନି କଥା କହିବା, 20ରେ ଅମ୍ଫାନ ଏବଂ 21ରେ ଯେଉଁଭଳି ଭାବରେ ୟସ୍ ଆସିଥିଲା, ସେ ତାକୁ ନଜରରେ ରଖି ଯେଉଁଭଳି ଭାବରେ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଥିଲା, ତାର ପ୍ରଭାବ କିଛି ନା କିଛି ଓଡିଶା ଉପରେ ରହିଥିଲା। କେତେବେଳେ ବର୍ଷା ଆକାରରେ ହେଉ, କେତେବେଳେ ବାତ୍ୟା ଆକାରରେ ହେଉ, ଓଡିଶା ଉପରେ ରହିଥିଲା। ତ ନିଶ୍ଚିତ ଭାବରେ ଏହା ଗୁରୁତ୍ୱ ବହନ କରେ। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ଏବଂ ଏହାର ଗତିପଥ କଣ ରହିବ, ତାରି ଉପରେ ବର୍ତ୍ତମାନ ନଜର ରହିଛି। ଏବଂ ପାଣିପାଗ ବିଶେଷଜ୍ଞ ମଧ୍ୟ ଯାହା କହୁଛନ୍ତି ବାରମ୍ବାର ଯେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ହିଁ ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ମିଳିପାରିବ। ଏଣୁ ବର୍ତ୍ତମାନ ଅପେକ୍ଷା ରହିଛି ଘୂର୍ଣ୍ଣିବଳୟ କେତେବେଳେ ଲଘୁଚାପରେ ପରିଣତ ହେବ ଏବଂ ଏହାର ଗତିପଥ କେଉଁ ଆଡକୁ ରହୁଛି, କେତେ ଶକ୍ତିଶାଳୀ ହେବ ଏବଂ ଏହା ବାତ୍ୟା ରୂପ ଯଦି ନିଏ କେତେ ଏହା ଶକ୍ତିଶାଳୀ ହୋଇପାରେ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଦେଖିବା ଯେ ରାଜ୍ୟରେ ଏଇ ସମୟ ଭିତରେ 7 ତାରିଖ ଭିତରେ ପାଣିପାଗ କ'ଣ ରହିବ, ବର୍ଷାର ପରିମାଣ କେତେ ରହିବ, ସେ ସମ୍ପର୍କରେ କିଛି ଅପଡେଟ୍ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର?
ନିଶ୍ଚିତ ଭାବେ ଆମେ ଯଦି ଦେଖିବା, କାଳବୈଶାଖୀ ବର୍ତ୍ତମାନ ସାରା ରାଜ୍ୟରେ ସକ୍ରିୟ ରହିଛି ଏବଂ କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାରେ ମଧ୍ୟ ଅପରାହ୍ନରେ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। କିନ୍ତୁ ସେପଟେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡିଶାରେ ଯଦି ଆମେ ଦେଖିବା, ତାତିରୁ ନିସ୍ତାର ନାହିଁ। ତାପମାତ୍ରା, ଦିନର ତାପମାତ୍ରା ଆମେ ଯଦି କହିବା ଅଧିକାଂଶ ସ୍ଥାନରେ 40 କିମ୍ବା 40ରୁ ଅଧିକା ରହୁଛି। ସେପଟେ ଉପକୂଳ ଓଡିଶାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ବର୍ତ୍ତମାନ ସାମୁଦ୍ରିକ ପବନ ରାଜ୍ୟକୁ ଯୋଉ ପ୍ରବେଶ କରୁଛି, ଉପକୂଳ ଓଡିଶାରେ ଦିନର ତାପମାତ୍ରାରୁ ସାମାନ୍ୟ ତ୍ରାହି ମିଳିଛି ବୋଲି କହିଲେ ଚଳେ। କିନ୍ତୁ ଆଭ୍ୟନ୍ତରୀଣ ଓଡିଶାରେ ବର୍ତ୍ତମାନ ତାତି ସେଇଭଳି ଭାବରେ ଲାଗି ରହିବ ଏବଂ ତାପମାତ୍ରା 40ରୁ ଅଧିକ ରହିବ ବୋଲି ଯାହା ସମ୍ଭାବନା କରାଯାଉଛି। ଦକ୍ଷିଣ ଉପକୂଳ ଏବଂ ଉତ୍ତର ଓଡିଶାରେ ବିଶେଷ କରି ଆମେ ଯଦି ଦେଖିବା, କାଳବୈଶାଖୀ ସକ୍ରିୟ ରହିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, କିଛି କିଛି ସ୍ଥାନରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, ଯେହେତୁ ବର୍ଷା ରହିଛି, କାଳବୈଶାଖୀ ପ୍ରଭାବ ମଧ୍ୟ ରହୁଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ କହିଲି ଯେ ବିଶେଷ କରି ଦକ୍ଷିଣ ଓଡିଶା, ଉପକୂଳ ଓଡିଶା ଏବଂ ଉତ୍ତର ଓଡିଶାରେ ବର୍ଷାର ପରିମାଣ ଅଧିକ ଅଧିକ ରହିବ। ଏବଂ ସେଇଭଳି ଭାବରେ ଆଜି ପାଇଁ ଆମେ ଯଦି ଦେଖିବା, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏଇ ସବୁ ଅଞ୍ଚଳ ଗୁଡ଼ିକରେ ଘଡଘଡି ବିଜୁଳି ସହ ବର୍ଷା ହେବା ନେଇ ମଧ୍ୟ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବିଶେଷ କରି ଆମେ ଯଦି କହିବା, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡିଶାକୁ ବାଦ ଦେଲେ ଅନ୍ୟ ସମସ୍ତ ସ୍ଥାନରେ କାଳବୈଶାଖୀ ସକ୍ରିୟ ରହିଛି ଏବଂ ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ହେବା ସହ ଘଡଘଡି ବିଜୁଳି ଓ ବର୍ଷାର ମଧ୍ୟ ଆଶଙ୍କା।
ନିଶ୍ଚିତ ଭାବରେ ନିରୁପମା, ଆମେ କହିପାରିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ଯାହା ଅପଡେଟ୍ ଦେଉଥିଲେ ଯେ ପାଣିପାଗ ବିଭାଗ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଯେଉଁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି, ଆଗାମୀ ସମୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ପରବର୍ତ୍ତୀ ସମୟରେ ଏହା ଘୂର୍ଣ୍ଣିବଳୟରେ ପରିଣତ ହୋଇପାରେ ମଧ୍ୟ, ସେ ନେଇକି ନଜର ରଖିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସବୁ ଅପଡେଟ୍ ଦେଉଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକ ମୃତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା କେନ୍ଦ୍ରାପଡ଼ା ଚାନ୍ଦବାଲି ତାରିଣୀ ଛକ ନିକଟରେ ଘଟିଛି ଏ ଦୁର୍ଘଟଣା। ଦୁଇ ଜଣ ସ୍ଥାନୀୟ ଲୋକଙ୍କ ମତରେ ଶେଖ ଆସଲାମ ଏବଂ ଶେଖ ସକିଲ ବୋଲି ଜଣାପଡ଼ିଛି। ମୃତକଙ୍କର ଯାହା ସୂଚନା ରହୁଛି, ଗତକାଲି ରାତିରେ ଦୁଇ ଯୁବକ ଏକ ବାଇକ୍ରେ କେନ୍ଦ୍ରାପଡ଼ାରୁ ମତୋ ଫେରୁଥିବା ସମୟରେ ଚାନ୍ଦବାଲି ତାରିଣୀ ଛକ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ସହାୟତାରେ ଦୁହିଁଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଲୋକେ ସମ୍ପୃକ୍ତ ଗାଡ଼ିକୁ ଅଟକ ରଖିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବ୍ରଜରାଜନଗର ଉପନିର୍ବାଚନ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ବିଜ୍ଞପ୍ତି ସହିତ ଆଜିଠୁ ଆରମ୍ଭ ହେବ ନାମାଙ୍କନ। ମେ 11 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରାର୍ଥୀ। 12ରେ ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। 31ରେ ଭୋଟ ସହିତ ଜୁନ୍ 3ରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳ। ନିର୍ବାଚନ ମଣ୍ଡଳୀରେ 2,14,261 ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରେ ପୁରୁଷ ଭୋଟର 1,09,754 ଏବଂ ମହିଳା ଭୋଟର 1,04,509 ଅଛନ୍ତି। ସେପଟେ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହୋଇଯାଇଛି କସରତ। କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ସେଠାରେ ପଡ଼ିବ ଭୋଟ। ହେଲେ ବିଜେଡି ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ଦୁଇ ଜଣଙ୍କର ନାଁ। ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିବା କହିସାରିଛନ୍ତି କିଶୋରଙ୍କର ପତ୍ନୀ ଅଳକା ମହାନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି ଦାସ ବି ରେସ୍ରେ। ସେପଟେ ବିଜେପି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ପୂର୍ବତନ ବିଧାୟକଙ୍କର ପତ୍ନୀ, କ୍ଷମା କରିବେ, ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଏବଂ କହିଛନ୍ତି ଦଳ ଦାୟିତ୍ୱ ଦେଲେ ସୁଚାରୁ ରୂପରେ ନିଭାଇବି ବୋଲି ମଧ୍ୟ ସେ କହିଛନ୍ତି। ତେବେ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ କିମ୍ବା ତାଙ୍କର ପୁଅ ରିତେଶ ପଟେଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି ଏବଂ ରମେଶ ତ୍ରିପାଠୀ ସିପିଆଇର ପ୍ରାର୍ଥୀ ହୋଇପାରନ୍ତି। ଉପନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏବେ 257ଟି ବୁଥ୍ ଧାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସଂଖ୍ୟା ବୃଦ୍ଧି କରାଯିବ। ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ। ସେପଟେ ବ୍ରଜରାଜନଗର ଉପନିର୍ବାଚନ ଜିତି ସିଟ୍ ବଜାୟ ରଖିବାକୁ ରଣନୀତି କରିଛି ବିଜେଡି। ସବୁ ଉପନିର୍ବାଚନ ପରି ଏଥର ମଧ୍ୟ ତୃଣମୂଳ ସ୍ତରରେ ଯୋଜନା କରିଛି ଶାସକ ଦଳ। କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ବିଚାର ବିମର୍ଶ ଜାରି ରହିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପ୍ରାର୍ଥୀ ଚୟନ ନେଇ ଆଲୋଚନା ସରିଛି। ଦିନେ ଦୁଇ ଦିନ ଭିତରେ ପ୍ରଭାରୀ ଏବଂ ସହପ୍ରଭାରୀ ଓଡ଼ିଶା ଆସିବେ ଏବଂ କିଏ ପ୍ରାର୍ଥୀ ହେବ ସଂସଦୀୟ କୋର୍ କମିଟି ନିଷ୍ପତ୍ତି ନେବ। ସେପରି କଂଗ୍ରେସ କହିଛି ଯେ ପୁରୁଣା ଗଡ଼ ଫେରି ପାଇବାକୁ ଆରମ୍ଭ ହୋଇଛି ଉଦ୍ୟମ।
ସାଙ୍ଗଠନିକ ଦୃଷ୍ଟିକୋଣରୁ ତ ଝାରସୁଗୁଡ଼ା ଜିଲ୍ଲା ନିଶ୍ଚିତ ଭାବରେ ବହୁତ ଆଗରେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତି ନିର୍ବାଚନ ମାନଙ୍କରେ ସବୁ ବିଜୁ ଜନତା ଦଳର ଜୟଯୁକ୍ତ ହେଇଛି ସେଠି। ତେଣୁ ନିର୍ବାଚନରେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଉପନିର୍ବାଚନରେ ମଧ୍ୟ ଯାହାକୁ ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଟିକେ ସନ୍ଦେହ ନାହିଁ।
ଯେଉଁ ଦୁଇ ତିନୋଟି ନାଁ ଅଛି, ତା ଭିତରେ ମହିଳା ପ୍ରାର୍ଥୀଙ୍କ ନାଁ ବି ଅଛି, ତା ଭିତରେ ପୁରୁଷ ପ୍ରାର୍ଥୀଙ୍କର ନାଁ ବି ଅଛି। ତେଣୁକରି କିଏ ପ୍ରାର୍ଥୀ ହେବେ ସେ ବାବଦରେ ଦଳର କୋର୍ ଟିମ୍ ଏବଂ ଗୋଟେ ତା ବାବଦରେ ଚର୍ଚ୍ଚା ଆଲୋଚନା କଲା ପରେ ପାର୍ଲାମେଣ୍ଟାରୀ ବୋର୍ଡ ହିଁ ତାର ଶେଷ ନିର୍ଯାସ ନେବ।
ଟୋଟାଲି ଆମେ we are prepared. ଆମେ ମାସେ 2 ମାସ ପୂର୍ବରୁ ଆମେ ଆଲୋଚନା କରିଛୁ ଏବଂ ଆମେ ପ୍ରିପେୟାର୍ଡ ସେ ବ୍ରଜରାଜ ନଗର ନିର୍ବାଚନକୁ ଲଢ଼ିବା ପାଇଁ ଏବଂ ସେଥି।
ବ୍ରେକ୍ ପରେ ସ୍ୱାଗତ। ପବିତ୍ର ଅକ୍ଷୟ ତୃତୀୟାରେ ହେଲା ମହାପ୍ରଭୁଙ୍କର ରଥ ନିର୍ମାଣ କାମର ଅନୁକୂଳ। ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରୁ ଗତକାଲି ଅପରାହ୍ନରେ ରଥଖଳାକୁ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ରଥ ପାଇଁ ତିନୋଟି ଆଜ୍ଞାମାଳ ଏକ ବିରାଟ ପଟରେ ରଥଖଳାକୁ ବିଜେ କରିଥିଲା। ରଥଖଳାରେ ତିନି ରଥ ନିର୍ମାଣ ପାଇଁ ଥିବା ଧଉରା କାଠକୁ ପୂଜା କରାଯାଇଥିଲା। ଏହାପରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ରଥ ନିର୍ମାଣ କାମ ଅନୁକୂଳ ହୋଇଛି। ମହାରଣା ସେବାୟତ ସୁନା କୁରାଢ଼ୀରେ ରଥ ନିର୍ମାଣ କାମର ଅନୁକୂଳ କରିଛନ୍ତି। ଏ ଅବସରରେ ପାଟଯୋଶୀ ମହାପାତ୍ର, ତିନି ବାଡ଼ର ବିଶ୍ୱକର୍ମା ମହାରଣା, ରୂପକାର ସେବକ, ଦରଜୀ ସେବକ, କମାର ସେବକଙ୍କୁ ଶାଢ଼ୀ ପିନ୍ଧାଯାଇଥିଲା। ରଥ ନିର୍ମାଣ ପାଇଁ ରଥଖଳାକୁ ଛାମୁଣ୍ଡିଆ କରାଯାଇଛି। ରଥଖଳାକୁ ସମ୍ପ୍ରସାରଣ କରାଯାଇ 180 ମିଟର ଲମ୍ବା ଏବଂ 40 ମିଟର ଚଉଡ଼ା କରାଯାଇଛି। ଆଜିଠୁ ରଥଖଳା ଚଳଚଞ୍ଚଳ ହେବ। କଟକ ଜଗତପୁର ବାଲିସାହି ବସ୍ତି ଏବଂ ବସ୍ତିରେ ଥିବା ସିଏମ୍ସି ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କର ଘର ଉଚ୍ଛେଦକୁ ନେଇ ଇଡ୍କୋର ନୋଟିସ୍ ପରେ ବଡ଼ ଧରଣର ବିବାଦର ସୂତ୍ରପାତ ହୋଇଛି। ପ୍ରଚଣ୍ଡ ଖରା ଓ ଗରମ ବେଳେ ଉଚ୍ଛେଦ କରାଗଲେ ସେମାନେ ପିଲାଛୁଆ ନେଇ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ସେପଟେ ଏହି ନୋଟିସ୍କୁ ନେଇ ସିଧାସଳଖ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଇଡ୍କୋ କର୍ତ୍ତୃପକ୍ଷ ଓ ସିଏମ୍ସି ମେୟର। ସିଏମ୍ସିର ବିନା ଅନୁମତିରେ ଇଡ୍କୋ ଉଚ୍ଛେଦ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ମେୟର ସୁବାସ ସିଂ।
ଉଚ୍ଛେଦ ଲାଗି ଇଡ୍କୋ ପକ୍ଷରୁ ଜାରି ହୋଇଥିବା ଏହି ନୋଟିସ୍ ପରେ ଆରମ୍ଭ ହୋଇଛି ବିବାଦ। ଗୋଟିଏ ପଟେ ଅସ୍ଥାୟୀ କ୍ୟାବିନ୍, ଦୋକାନ ଘର ବା ଜମି ଉପରୁ ଜବରଦଖଲ ହଟାଇବା ପାଇଁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତେବେ ନୋଟିସ୍ର ଉପର ଭାଗରେ ଦୋକାନ ସହ ଘର ଲେଖାଥିବାରୁ ଏହାକୁ ନେଇ ବସ୍ତିବାସିନ୍ଦାଙ୍କ ମନରେ ଛନକା ପଶିଛି।
କଟକ ଜଗତପୁରର ବାଲିସାହି ବସ୍ତିରେ ପ୍ରାୟ 200 ଘର ରହୁଥିବା ବେଳେ ଡ୍ରେନ୍ ନିର୍ମାଣ ପାଇଁ ପାଖାପାଖି 20ରୁ 30ଟି ଘରକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିଛି ଇଡ୍କୋ। ଉଚ୍ଛେଦ ହେବାକୁ ଏହି ଘରଗୁଡ଼ିକ ମଧ୍ୟରେ ରହିଛି ସିଏମ୍ସିର ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର। ପୂର୍ବରୁ ନୁଆଣିଆ ଘରେ ରହୁଥିବା ଦମୟନ୍ତୀଙ୍କ ପାଇଁ ଏବେ ଏକ ନୂଆ ଆଜବେଷ୍ଟସ୍ ଘର ତିଆରି ହେଉଥିବା ବେଳେ ସେହି ଘରେ ମଧ୍ୟ ବୁଲଡୋଜର ଚାଲିବା ଆଶଙ୍କା ରହିଛି।
ଯେହେତୁ ଗୋଟେ ପ୍ରୋଜେକ୍ଟ ଆସିଛି, ଡ୍ରେନେଜ୍ ପ୍ରୋଜେକ୍ଟ, ତ ସେଇଟା ବି ଆମେ ବି ଚାହୁଁଛୁ ସେ ପ୍ରୋଜେକ୍ଟଟା ହଉ, କାହିଁକିନା ବର୍ଷା ଦିନେ ଆମ ସାହିରେ ପାଣି ଜମୁଛି। ଆମ ସାହି ତ ଦେଖୁଛନ୍ତି କେତେ ତଳ, ତ ସେ ଯଦି ଡ୍ରେନେଜଟା ବି ହେବ ତ ଆମ ପାଇଁ ବି ସୁବିଧା ହେବ। ଆମ ଯେଉଁ ବର୍ଷ ମାନେ ଘର ପାଖରେ ଯେଉଁ ପାଣି ଗୁଡ଼ା ଜମି ରହୁଛି, ସେଇଟା ଆମ ସେଇ ପାଣି ବି ଆମ ଡ୍ରେନେଜ୍ ଦ୍ୱାରା ଯାଇପାରିବ।
ଯେତେ ଦିନ ନୋଟିସ୍ ମରା ହେଲାଣି, ସେତେ ଦିନ ଆମର ଖିଆପିଆ ଠିକ୍ସେ ବି ନାହିଁ। ମାନେ ବହୁତ ଦୁଃଖ ଲାଗୁଛି, ବହୁତ କମ୍ ସମୟ ଆମକୁ ଦେଇଛନ୍ତି। ଯେହେତୁ ଗୋଟେ ଘର ଭଡ଼ା ବି ଆମେ ଯଦି ନେଉଛୁ, ଆମକୁ 2 ମାସ ଟାଇମ୍ ଦେଉଛନ୍ତି କି ଆପଣ 2 ମାସ ଭିତରେ ଘର ଖାଲି କରନ୍ତୁ, କିନ୍ତୁ ଏଠି ସେତକ ବି ନାହିଁ। 10 ଦିନ ଟାଇମ୍ ଦେଇଛନ୍ତି, 10 ଦିନ ଭିତରେ ଆମେ ଯିବୁ କୁଆଡ଼େ?
ଆମେ ଏଠି 50 ବର୍ଷ ହେଲା ରହିଲୁଣୁ। ଆମେ ଏବେ ନୋଟିସ୍, ଇଟକୋ ବାବୁ ନୋଟିସ୍ ମାରିଛନ୍ତି, ଆମେ ଏବେ କୁଆଡ଼େ ଯିବୁ? ଆମେ ପିଲା ଛୁଆ ନେଇକିରି କେଉଁଠି ଯାଇକି ରହିବୁ? ଏ ଯେଉଁ ଖରା ହେଉଛି, ବର୍ଷା ଦିନ ଆସିଯାଉଛି, ଆମକୁ ବି ଟାଇମ୍ ଦେଉନାହାନ୍ତି। 10 ତାରିଖ ଟାଇମ୍ ଦେଇଛନ୍ତି।
ଇଡ୍କୋ ଗତ 29 ତାରିଖ ଦିନ ଏହି ନୋଟିସ୍ ଜାରି କରି ଆସନ୍ତା 10 ତାରିଖ ମଧ୍ୟରେ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ କହିଛି। କିନ୍ତୁ ଏ ସମ୍ପର୍କରେ ଇଡ୍କୋ କର୍ତ୍ତୃପକ୍ଷ ସିଏମ୍ସିକୁ ଅନ୍ଧାରରେ ରଖିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହିଁ ସିଏମ୍ସି। ଏହି ବାବଦରେ ଇଡ୍କୋକୁ କଡ଼ା ଜବାବ ଦେବାକୁ ଯାଇ ସିଏମ୍ସିର ବିନା ଅନୁମତିରେ କୌଣସି କର୍ତ୍ତୃପକ୍ଷ ସହର ମଧ୍ୟରେ ବିଶେଷ କରି ବସ୍ତି ଉଚ୍ଛେଦ କରିପାରିବେ ନାହିଁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ବାଲିସାହି ବସ୍ତି ବାସିନ୍ଦାଙ୍କ ଥଇଥାନ ବାବଦରେ ସବିଶେଷ ନିଷ୍ପତ୍ତି ଗ୍ରହଣ ନହେବା ପର୍ଯ୍ୟନ୍ତ ସେଠାରେ ଉଚ୍ଛେଦ କାର୍ଯ୍ୟ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି ସେ।
ଏନଫୋର୍ସମେଣ୍ଟ ଏଜେନ୍ସି ହେଉଛି ମହାନଗର ନିଗମ ସିଏମସି। ତାର ବିନା ସହଯୋଗରେ, ବିନା ଅନୁମତିରେ କୌଣସି ସରକାରୀ ସଂସ୍ଥା ଯାହା ସବୁ ଅଛି, ସେ ରେଳବାଇ ହଉ, ସେ ଇଡକୋ ହଉ, ଆଉ ଯିଏ ହଉ ବି, ସିଏ କୌଣସି ମନକୁ ମନ କିଛି ଉଚ୍ଛେଦ ପଦକ୍ଷେପ ନେଇପାରିବେ ନାହିଁ। କୌଣସି ଡେଭଲପମେଣ୍ଟ କାମ ବନ୍ଦ କରାଯିବ ନାହିଁ। ତାର ସମାଧାନ ଆମେ କରିକି କରିବୁ, ସେ କଥା ଆଲୋଚନା କରିସାରିଛୁ।
ଏନେଇ ଇଡ୍କୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନଥିଲେ ମଧ୍ୟ ବିରୋଧକୁ ଦେଖି ଇଡ୍କୋ ଉଚ୍ଛେଦ ପ୍ରକ୍ରିୟା ଉପରେ ପୁନର୍ବାର ବିଚାର କରାଯାଉଥିବା କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଅସ୍ତରଙ୍ଗରେ 2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ଦେବୀ ନଦୀରେ ନିର୍ମାଣାଧୀନ ସେତୁ କାମ। 8 ବର୍ଷ ଧରି ସେତୁ ନିର୍ମାଣ ଚାଲିଥିଲେ ବି ଏଯାଏଁ ସରିନି। ଏହା ଭିତରେ ପୋଲ ପାଇଁ ବଜେଟ୍ 32 କୋଟିରୁ ବଢ଼ି 70 କୋଟିରେ ପହଞ୍ଚିଗଲାଣି। ହେଲେ ଏଥର ବର୍ଷକ ଭିତରେ କାମ ସାରିବାକୁ ଆଶା ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ନଦୀରେ ବିପଦପୂର୍ଣ୍ଣ ନୌକା ଯାତ୍ରାରୁ ନିସ୍ତାର ପାଇବାର ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀରେ ପୋଲ ହେଲେ ତାଳଦା ପଞ୍ଚାୟତ ଓ ଖଣ୍ଡାସାହିକୁ ସଂଯୋଗ କରିବ। ଏଥିପାଇଁ 2014ରେ ଆରମ୍ଭ ହୋଇଥିଲା ବିଜୁ ସେତୁ ନିର୍ମାଣ କାର୍ଯ୍ୟ। ନଦୀର ଗଭୀର ଜଳରାଶିରେ ସେତୁ ନିର୍ମାଣ ପାଇଁ ଠିକାଦାର ନାକେଦମ ହୋଇଥିବା ବେଳେ ସରକାର ବି ବହୁ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହୋଇଥିଲେ। 2 ବର୍ଷରେ ସରିବାକୁ ଥିବା ଏହି ପୋଲ କାମ କିନ୍ତୁ 8 ବର୍ଷ ପରେ ବି ସରିପାରିନି। ଫଳରେ ଦୈନିକ 10,000ରୁ ଅଧିକ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରି ଡଙ୍ଗାରେ ନଦୀ ପାର ହେବାକୁ ବାଧ୍ୟ ହେଉଛନ୍ତି। କଲେଜଠାରୁ ଆରମ୍ଭ କରି ଡାକ୍ତରଖାନା ଯାଏ ଯେଉଁଆଡ଼େ ଗଲେ ବି ଡଙ୍ଗାକୁ ଭରସା କରିବାକୁ ପଡୁଛି। 2 ବର୍ଷ ପରେ ପୁଣି ଆରମ୍ଭ ହୋଇଥିବା ପୋଲ କାମକୁ ନେଇ ସେମାନେ ବେଶ୍ ଉତ୍ସାହିତ।
ହଜାର ହଜାର ଲୋକ ଡଙ୍ଗାରେ ବହୁ ଅସୁବିଧା। ରାତି 7ଟା ହେଲା ପରେ ବହୁତ ଲୋକ ଏଠି ଫେରୁଛନ୍ତି, ହଇରାଣ ହେଇଯାଉଛନ୍ତି। ଦୂର ଦୂରାନ୍ତର ବହୁତ ଲୋକ ଆସୁଛନ୍ତି। ତେଣୁ ଏ ବ୍ରିଜଟା ହେଲେ ହଜାର ହଜାର ଲୋକଙ୍କର ଉପକୃତ ହେବ ଆଜ୍ଞା। ଏଠାରେ ଉପକୃତ ହେବେ କାକଟପୁର, ଅସ୍ତରଙ୍ଗ, ଖଣ୍ଡାସାହି, ସାଡ଼ୁ ଯେହେତୁ ଆମର କୋଣାର୍କ, ଏମାନେ ସମସ୍ତେ ଏପଟେ ଜଗତସିଂହପୁର, ପାରାଦ୍ୱୀପ ଯିବା ଗମନାଗମନ ସୁବିଧା ବହୁତ ହେବ।
ଲୋକ ଆଶାବାଦୀ ବହୁତ ଅଛନ୍ତି ଏ ବ୍ରିଜ୍ ଉପରେ, କାରଣ ଏ ବ୍ରିଜ୍ ଉପରେ ଲକ୍ଷ ଲକ୍ଷ ଲୋକ ଭରସା କରୁଛନ୍ତି। ତେଣୁ ଏ ବ୍ରିଜ୍ଟା ହେଲେ ମୁଖ୍ୟ କଥା ଏ ଟାପୁରେ ଯେଉଁ ରହୁଛନ୍ତି ଲୋକମାନେ, ଯେଉଁ ଏଡ଼ବାଉଁଶ, ତାଳଦା, ସେଇ ଯେଉଁ ଲୋକ, ସେମାନେ ବହୁତ ପରିମାଣରେ ଉପକୃତ ହେବେ। ତା ସହ ଯେଉଁ ଗମନାଗମନର ବହୁତ ସୁବିଧା ହେବ।
ସେତୁ ପାଇଁ ବଜେଟ୍ 32 କୋଟିରୁ 70 କୋଟିକୁ ବୃଦ୍ଧି ପାଇଥିଲା। ନିର୍ମାଣାଧୀନ ସେତୁ କାମ ଶେଷ କରିବା ଲାଗି ସରକାର ପୁଣି ଥରେ 14 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେତୁ କାର୍ଯ୍ୟ ବର୍ଷକ ଭିତରେ ସମ୍ପୂର୍ଣ୍ଣ କରିବା ଲାଗି ଆଶାବାଦୀ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ। ପୋଲଟି ଅସ୍ତରଙ୍ଗ ଓ ପାରାଦୀପକୁ ସଂଯୋଗ କରିବା ସହିତ ଅଞ୍ଚଳର ମୁଖ୍ୟ ସମସ୍ୟା ସମାଧାନ ହୋଇପାରିବ ବୋଲି ପ୍ରଶାସନ କହିଛି।
ବର୍ଷେ ଦିଆହେଇଛି କାମ କରିବା ପାଇଁ। ବର୍ତ୍ତମାନ ତାର ପ୍ରିପାରେଟରୀ ୱାର୍କରେ ଟେଷ୍ଟ ପାଇଲ୍ ସରିଛି, ଏବେ ପାଇଲିଂ କରିଛି, ମେସିନ୍ ମ୍ୟାନ୍ ଆଉ ମେସିନାରିଜ ଲଗେଇଛି, ସେଥିରେ କାର୍ଯ୍ୟ ଆରମ୍ଭ କରିଛି। ଆଉ ବର୍ତ୍ତମାନ ଆମର ଆଇଲ୍ୟାଣ୍ଡ ତିଆରି ହେଉଛି, ସବୁ ଟେଷ୍ଟିଂ ଆରମ୍ଭ ହୋଇ ସରିଗଲାଣି, କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାୟ ବର୍ଷ ଭିତରେ ଏଇଟା କାର୍ଯ୍ୟ ସରିଯିବ।
ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଦେବୀ ନଦୀ ପାର ହୋଇ ଆସୁଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଆଶା ସୃଷ୍ଟି ହୋଇଛି, ପୁଣି ଭାଙ୍ଗି ଯାଇଛି। ହେଲେ ଏଥର ପ୍ରଶାସନର ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାକୁ ଅସ୍ତରଙ୍ଗବାସୀ ଅପେକ୍ଷା କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ପାକିଡ଼ି ପାହାଡ଼। ଏ ପାହାଡ଼ର ପାଦଦେଶରେ ବାସ କରନ୍ତି ଜାତୀୟ ପକ୍ଷୀ ମୟୂର। ଏଠାରେ ଖୋଲା ଆକାଶ ତଳେ ମୟୂରମାନେ ବିଚରଣ କରୁଥିବା ବେଳେ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମେ। ତେବେ ଖରାଦିନେ ଏଠାରେ ଦେଖାଯାଏ ପାଣି ସମସ୍ୟା, ଆଉ ପାଣି ପାଇଁ ମୟୂରମାନେ ଆଖପାଖ ଗାଁକୁ ଚାଲିଯାଆନ୍ତି। ଏହି ସମୟରେ ଅନେକ ଦୁର୍ଘଟଣାର ଶିକାର ମଧ୍ୟ ହୁଅନ୍ତି। ତେବେ ଏହି ସମସ୍ୟାକୁ ଦୂର କରିବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ। ମୟୂରମାନେ ପାଣି ପିଇବା ପାଇଁ ନିର୍ମାଣ କରାଯାଇଛି ଅତ୍ୟାଧୁନିକ କୁଣ୍ଡ, ଯେଉଁ କୁଣ୍ଡରେ ମୟୂରମାନେ ପାଣି ପିଇବା ସହିତ ସେ ପାଣିର ମଜା ମଧ୍ୟ ନେଇପାରିବେ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଆସିକା ବନାଞ୍ଚଳର ପାକିଡ଼ି ପାହାଡ଼। ମୟୂର ପାଇଁ ଏହି ପାହାଡ଼ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ପରିଚିତ। କାହିଁ କେଉଁ କାଳରୁ ଏଠାରେ ବସବାସ କରନ୍ତି ଶତାଧିକ ମୟୂର। ମୟୂରଙ୍କୁ ଦେଖିବା ପାଇଁ ଏଠାକୁ ପର୍ଯ୍ୟଟକଙ୍କ ମଧ୍ୟ ସୁଅ ଛୁଟେ। ମୟୂରଙ୍କ ସୁରକ୍ଷା ପାଇଁ ବନ ବିଭାଗ ଅନେକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ପାଣିକୁ ନେଇ ସମସ୍ୟା ଲାଗି ରହିଥିଲା। ଦୀର୍ଘଦିନ ପରେ ଏବେ ଏହି ସମସ୍ୟା ଦୂର କରିଛି ବନ ବିଭାଗ। ମୟୂରଙ୍କ ପାଇଁ ତିଆରି ହୋଇଛି 20ଟି ନୂତନ କୁଣ୍ଡ, ଯେଉଁଠି ମୟୂରମାନେ ପାଣି ପିଇବା ସହିତ ବିଚରଣ ମଧ୍ୟ କରୁଛନ୍ତି।
ଆଜ୍ଞା, ମୟୂରର ସୁରକ୍ଷିତ ନେଉଛୁ। ଆମ ପିଲାକୁ ଯେମିତି ପାଳନ କରୁଛୁ, ମୟୂର ମଧ୍ୟ ସେମିତି ପାଳନ କରି ରଖିଛୁ। 7 ଦିନରେ 3 ଥର 4 ଥର ଆସିକି ପାଣି ଫାଣି ଦେଉଛୁ, କୁଣ୍ଡ ସଫା କରୁଛୁ। ଆଉ ଆମର ଡିପାର୍ଟମେଣ୍ଟ ଯାହା ଦାୟିତ୍ୱ ଦେବେ ତା ଅନୁଯାୟୀ ଆମେ ମୟୂର ସୁରକ୍ଷିତ ନେଉଛୁ। ଏବଂ ତା ପାଇଁ କୁଣ୍ଡ ତିଆରି କରିଛି, ଗୋଟେ 15-20ଟା କୁଣ୍ଡ ତିଆରି ହେଇଛି। ତାର ପାଣି ବି 7 ଦିନ ଥରେ 3 ଥର ଥର ଆସି ଭରୁଛୁ ପାଣି।
ସେଥିରେ ପାଣି ଟିକେ ଯୋଗାଯୋଗ କରୁ ରଖାହେଉଛି, ମୟୂର ପିଇବା ପାଣି କରି ଯିବାକୁ। ଆଜ୍ଞା, 20-25ଟା ଖଣ୍ଡେ କୁଣ୍ଡ ହେଇଛି। ଆମେ ଆସିକି ଏଠି ପାଣିକି ଦିନେ 2 ଦିନ ଥରେ ଏମିତି ପାଣି ଟିକେ ସଫାସୁତୁରା କରିକି କୁଣ୍ଡକୁ ପାଣି ଅଜାଡ଼ି ଯାଉଛୁ।
ଏହି କୁଣ୍ଡକୁ ସପ୍ତାହରେ 2ରୁ 3 ଥର ସଫା କରାଯାଇ ପାଣି ଭର୍ତ୍ତି କରାଯାଉଛି। ଏଥିପାଇଁ କିଛି ବ୍ୟକ୍ତିଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଏ ବ୍ୟକ୍ତିମାନେ କୁଣ୍ଡକୁ ସଫା କରିବା ସହିତ ଏଥିରେ ପାଣି ଭର୍ତ୍ତି କରୁଛନ୍ତି। ଏହାଦ୍ୱାରା ମୟୂର ସୁରକ୍ଷିତ ରହିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି। ସେପଟେ ମୟୂରଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଥିବା ଶେରଗଡ଼ ବନ ବିଭାଗ ଅଧିକାରୀ କହିଛନ୍ତି।
ପାଣି 2 ଦିନ ଥରେ ଆଇକିରି ସାଫ କରିକିରି ଆଉ ପାଣି ଭରି କରୁଛୁ। ମୟୂର ଇତ୍ୟାଦି ବଣଜନ୍ତୁ ସବୁ ଆଇକିରି ପିଉଛନ୍ତି। କୁଣ୍ଡ ନଦୀରେ ବହୁତ ଅବସ୍ଥା ହେଇକିରି ବହୁତ ହେଇକି ରହୁଛନ୍ତି। ଆଉ ଏବେ 2 ଦିନ ପରେ ଆଇକି ସଫାସୁତୁରା କଲେ, ପାଣି ଭରି କରିଲେ ମୟୂର ବଣଜନ୍ତୁ ସବୁ ଆଇକିରି ପିଆ ପିଇ କରୁଛନ୍ତି।
ଏହି କୁଣ୍ଡ ହେବା ଦ୍ୱାରା ମୟୂରମାନେ ସହଜରେ ତାଙ୍କର ପାଣି ପିଇବା ସୁବିଧା ହେଇପାରୁଛି। ପ୍ରତ୍ୟେକ 2 ଦିନକୁ ଥରେ କୁଣ୍ଡ ସଫା କରାଯାଉଛି ଆଉ ପାଣି ଭରି କରାଯାଉଛି।
ବନ ବିଭାଗର ଏଭଳି ଉଦ୍ୟମ ଦ୍ୱାରା ମୟୂରମାନଙ୍କ ପାଣି ପିଇବା ସମସ୍ୟା ଦୂର ହୋଇପାରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।